କାଳ ହେଲା ସେଲ୍ଫି ନିଶା। ସେଲ୍ଫି ନେବା ବେଳେ ଗୋଡ଼ ଖସିଯିବାରୁ ନଦୀରେ ଭାସିଯାଇ ଯୁବକ ନିଖୋଜ। 16 ଘଣ୍ଟାରୁ ଅଧିକ ସମୟ ହେଲା ଯୁବକଙ୍କର ପତ୍ତା ପାଉନି ଅଗ୍ନିଶମ ବିଭାଗ। ଗତକାଲି ସନ୍ଧ୍ୟା ସମୟରେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ସ୍ଥିତ ଭଣ୍ଡନ ନଦୀର ରାମତୀର୍ଥ ଘାଟ ନିକଟରେ ଯୁବକ ଜଣକ ସେଲ୍ଫି ନେଉଥିବା ବେଳେ ଗୋଡ଼ ଖସି ନଦୀର ପ୍ରଖର ସୁଅରେ ଭାସି ଯାଇଥିଲେ। ନିଖୋଜ ଯୁବକ ଜଣକ ମୁର୍ଶିଦାବାଦର ଶାହିନ ଆଲମ। ସେ ଯଶୀପୁରରେ ରହି ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଥିବା ବେଳେ ଯଶୀପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ସତ୍ୟବ୍ରତ। ସତ୍ୟବ୍ରତ, ବ୍ୟକ୍ତି ଜଣଙ୍କର କୌଣସି ପତ୍ତା ମିଳିଲାଣି କି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ ଯୋଉ ରହିଛନ୍ତି ଯଶୀପୁର ଥାନାଧିକାରୀ, ତାଙ୍କ ସହିତ କଥାବାର୍ତ୍ତା ହଉଥିଲୁ। ତ ବର୍ତ୍ତମାନ ସୁଦ୍ଧା ଯୋଉ ଗତକାଲି ସନ୍ଧ୍ୟା 4ଟା ବେଳୁ ଏଇ ଯୋଉ ଅପରେସନ ଚାଲିଛି ସେ ନିଖୋଜ ଯୋଉ ଯୁବକଙ୍କୁ ଖୋଜାଖୋଜିର, ବର୍ତ୍ତମାନ ସୁଦ୍ଧା ସେଥିରେ କୌଣସି ସଫଳତା ମିଳିନାହିଁ। ଏବଂ ଯଦିଓ ସେ ଯୋଉ ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ଅଗ୍ନିଶମ, ବନ ବିଭାଗ ଏବଂ ପୋଲିସର ମିଳିତ ଉଦ୍ୟମରେ ତାଙ୍କୁ ଖୋଜାଖୋଜି ଚାଲିଛି, ତଥାପି କୌଣସି ପ୍ରକାର ସଫଳତା ମିଳିନି। ଏବଂ ବର୍ତ୍ତମାନ ଯାହା ଆମେ ସୂଚନା ନଉଥିଲୁ ଥାନାଧିକାରୀଙ୍କ ପାଖରୁ, ତାଙ୍କ କହିବା କଥା ହଉଛି ବର୍ତ୍ତମାନ ଓଡ୍ରାଫ ଟିମ୍ର ମଧ୍ୟ ସାହାଯ୍ୟ ମଗାଯାଇଛି ଏବଂ ଓଡ୍ରାଫ ଟିମ୍ ଆଉ କିଛି ସମୟ ମଧ୍ୟରେ ଯଶୀପୁର ଯୋଉ ରାମତୀର୍ଥ ନିକଟରେ ପହଞ୍ଚିଯିବ ଏବଂ ତାପରେ ପୁଣି ସେ ଯୋଉ ନିଖୋଜ ଯୁବକଙ୍କୁ ଖୋଜାଖୋଜି କରିବା କାର୍ଯ୍ୟ ଆରମ୍ଭ କରିବ।
ସତ୍ୟବ୍ରତ, ଯୋଉ ସ୍ଥାନରେ ବ୍ୟକ୍ତି ଜଣକ ନିଖୋଜ ହେଇଛନ୍ତି ତାର ପାରିପାର୍ଶ୍ୱିକ ପରିସ୍ଥିତି କେମିତି? ପାଣି ଗଭୀର ଥିଲା କି ବା ପଥୁରିଆ ଥିଲା ସ୍ଥାନ, ସେ ବାବଦରେ ଟିକେ ତଥ୍ୟ ଦେବେ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ସେ ବିପଜ୍ଜନକ ସ୍ଥାନ। ସେ ପୂର୍ବରୁ ମଧ୍ୟ ସେ ଯୋଉ ସମ୍ପୃକ୍ତ ଯୋଉ ଅଞ୍ଚଳଟା ରହିଛି ତାକୁ ପ୍ରୋହିବିଟେଡ ରଖାହେଇଛି। ଏବଂ ଇଏ ସବୁ ଅମାନିଆ ପିଲା, ଆମେ ଯାହା ସୂଚନା ନଉଥିଲୁ, ଏ ଯୋଉ ଯିଏ ଭାସି ଯାଇଛନ୍ତି ଯୁବକ ଜଣକ, ଇଏ ଆପଣଙ୍କର ସମ୍ପୃକ୍ତ ଏରିଆରେ ତାଙ୍କର ଜଣେ ବନ୍ଧୁ ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରନ୍ତି ଏବଂ ଇଏ ମଧ୍ୟ ଆସିଥିଲେ ତାଙ୍କ ସହିତ କିଛି କାର୍ଯ୍ୟ କରିବାକୁ। 2 ଦିନ ତଳେ ସିଏ ଆସିଛନ୍ତି ଯଶପୁର ଅଞ୍ଚଳକୁ ଏବଂ ସିଏ କୌଣସି ପ୍ରକାର ଏଠି କାର୍ଯ୍ୟରେ ନିୟୋଜିତ ହେଇନଥିଲେ। ସେ ବୁଲାବୁଲି କରିବାକୁ ଆସିଥିଲେ ଏବଂ ଅଞ୍ଚଳର ପରିଦର୍ଶନ କରିବା ପାଇଁ ଆସିଥିଲେ। ଏଇ ସମୟରେ ଏଇ ଟାଇପର ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଯାହା ଆମ ପାଖରେ ସୂଚନା ଆସୁଛି। ଆଉ ଯୋଉ ଜାଗାରେ ସିଏ ଆପଣଙ୍କର ଯୋଉ ଖସି ପଡିଛନ୍ତି ବା ଭାସି ହେଇଛନ୍ତି, ତା ବିପଦପୂର୍ଣ୍ଣ ଜାଗା। ଆଗରୁ ସେଠି ସୂଚନା ମଧ୍ୟ ତାର ସୂଚନା ଫଳକ ଲାଗିଛି, ସବୁ କିଛି ରହିଛି, କିନ୍ତୁ ତାକୁ ସେତେବେଳେ ବି କିଏ ଆପଣଙ୍କର ଅବହେଳା କରୁଛନ୍ତି ଏବଂ ଅବହେଳା ଦ୍ଵାରା ଏଇ ଟାଇପର ଘଟଣା ସବୁ ସାମ୍ନାକୁ ଆସୁଛି।
ଓକେ ସତ୍ୟବ୍ରତ, ଏ ଚିତ୍ର ଆମେ ଦେଖାଉଛୁ ଯୋଉଠି ଯୁବକ ଜଣକ ସେଲ୍ଫି ନେଉଥିବା ସମୟରେ ଗୋଡ଼ ଖସି ଯାଇଛି ଏବଂ ପରବର୍ତ୍ତୀ ସମୟରେ ନଦୀରେ ଭାସି ଯାଇଛନ୍ତି ବ୍ୟକ୍ତି ଜଣକ। ଏ ଚିତ୍ର ଆମେ ଦେଖାଉଛୁ, କିନ୍ତୁ କେତେ ଦୂର ଯାଇଥାଇ ପାରନ୍ତି? ଯେହେତୁ ଗତକାଲି ସନ୍ଧ୍ୟାରେ ଘଟଣା ଘଟିଲାଣି, କେତେ ବାଟ ଯାଇଥାଇ ପାରନ୍ତି, କୋଉଠି ଥାଇପାରନ୍ତି, ତାକୁ ନେଇକି ପାରିପାର୍ଶ୍ୱିକ ସ୍ଥିତିରେ କ'ଣ ଅନୁମାନ କରିବା? ଯେହେତୁ ଖୋଜାଖୋଜି ଜାରି ରହିଛି, ଏବେ ବି ମିଳିନି ଯୁବକଙ୍କର ପତ୍ତା।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ କିଛି ଦିନ ଧରିକି ଯୋଉ ଆମର ଯୋଉ ଲଘୁଚାପ ବର୍ଷା ହେଇଛି ଏବଂ ପ୍ରବଳ ବର୍ଷା ହେଇଛି ଯୋଉ ଯଶପୁର ଅଞ୍ଚଳରେ, ତାକୁ ନେଇକି ପାଣିର ସ୍ରୋତ ପାଣିର ଅଛି। ଏବଂ ଏବେ ଆମେ ଯଦି କହିବା, ଯୋଉ ପୋଲିସ କୁହନ୍ତୁ ବା ଅଗ୍ନିଶମ କୁହନ୍ତୁ, ତା ସହିତ ବନ ବିଭାଗର ଟିମ୍ ମଧ୍ୟ ନିୟୋଜିତ ହେଇଛି ଯୋଉ ଯୁବକଙ୍କୁ ଖୋଜିବା ପାଇଁ। କାହିଁକିନା ଯୋଉ ଜାଗାରେ ଆପଣଙ୍କର ସେ ଭାସି ଯାଇଛନ୍ତି, ସିଏ ଆପଣଙ୍କର ଶିମିଳିପାଳ ସଂଲଗ୍ନ ଏରିଆ। ଏ ଯୋଉ ଖଇରୀ ଭଣ୍ଡର ନଦୀ କୁହାହଉଛି, ଇଏ ଶିମିଳିପାଳର ପୁରା ସଂଲଗ୍ନ ଏରିଆ। ଏବଂ ଯୋଉ ଯେହେତୁ ପାଣିର ସ୍ରୋତ ପ୍ରଖର ରହିଛି, ତେଣୁକି ବ୍ୟାପକ ଅଞ୍ଚଳରେ ତାଙ୍କୁ ଖୋଜାଖୋଜି ଚାଲିଛି ଏବଂ ତା ସତ୍ତ୍ୱେ ମଧ୍ୟ କୌଣସି ସଫଳତା ମିଳିନି। ବର୍ତ୍ତମାନ ଓଡ୍ରାଫ ଟିମ୍ର ସାହାଯ୍ୟ ନେବା ପାଇଁ ପ୍ରଶାସନ ପକ୍ଷରୁ ଗୋଟେ ପ୍ରସ୍ତୁତି ଆରମ୍ଭ ହେଇଛି ଏବଂ ଓଡ୍ରାଫ ଟିମ୍ ମଧ୍ୟ କିଛି ସମୟ ଭିତରେ ପହଞ୍ଚିକି ସେ ଆପଣଙ୍କର ଉଦ୍ଧାର କାର୍ଯ୍ୟରେ ମଧ୍ୟ ନିୟୋଜିତ ହବ।
ସତ୍ୟବ୍ରତ, ଇଏ ବ୍ୟକ୍ତିଙ୍କର କେହି ପରିବାର ଲୋକେ ପାଖକୁ ଆସିଲେଣି କି ବା ଆଖପାଖର ଲୋକ କେହି ଦେଖିଛନ୍ତି କି ଯୁବକ ଜଣକ ବୁଲିବା, ଏ ଅଞ୍ଚଳରେ ସେଲ୍ଫି ନେବା, ସେ ଘଟଣା ବାବଦରେ କେହି ଦେଖିଛନ୍ତି, ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି?
ହଁ, ଦେଖନ୍ତୁ, ସିଏ ଗତକାଲି ସନ୍ଧ୍ୟା 4ଟା ବେଳକୁ ଘଟଣା ଇଏ। ସେତେବେଳକୁ ଆପଣ ଯେତେବେଳେ ସେ ଯୋଉ ଯୁବକ ଜଣକ ନିଖୋଜ, ସେତେବେଳେ ଅନ୍ୟାନ୍ୟ ଲୋକ ମଧ୍ୟ ସେ ଘାଟ ପାଖରେ ଥିଲେ ଏବଂ ଯୋଉ ପାଣିର ସ୍ରୋତ ଯେହେତୁ ଅଧିକ ରହିଛି, ତେଣୁକରି କେହି ସାହସ ଜୁଟେଇ ପାରିନାହାନ୍ତି ତାକୁ ଉଦ୍ଧାର କରିବା ପାଇଁ। ଏବଂ ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ରହୁଛି, ସେ ଯୋଉ ଯୁବକ ଜଣକ ସିଏ ବୁଲାବୁଲି କରିବା ପାଇଁ ଆସିଥିଲେ ଏବଂ ଏଇ ଅଞ୍ଚଳରେ ସିଏ ନୂଆ ଭାବେ କାମ କରିବା ପାଇଁ ଆରମ୍ଭ କରିବା ପାଇଁ ଗୋଟେ ଯୋଜନା କରିଥିଲେ। ତେଣୁ ତାଙ୍କର ପରିବାର ଲୋକ ଏଠାରେ କେହି ନାହାନ୍ତି। ସେ ଯୋଉ ଯାହା ପାଖକୁ ଆସିଥିଲେ ତାଙ୍କ ବନ୍ଧୁ, ସେ ବନ୍ଧୁ ହିଁ ତାଙ୍କର ସବୁ କିଛି ବର୍ତ୍ତମାନ ଯାହା ସୂଚନା ଆସିଛି।
ଧନ୍ୟବାଦ। ସତ୍ୟବ୍ରତ ଥିଲେ ପ୍ରତିନିଧି, ଆଲୋଚନା କରୁଥିଲେ କି ଏପର୍ଯ୍ୟନ୍ତ ପତ୍ତା ମିଳିନି, ଓଡ୍ରାଫ୍ ଟିମ୍ର ସହାୟତା ନିଆଯାଉଛି। ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଏବେ ଖୋଜାଖୋଜି ଆରମ୍ଭ କରିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ ଏବଂ ଗତକାଲି ସନ୍ଧ୍ୟାରୁ ବ୍ୟକ୍ତି ଜଣକ ନିଖୋଜ ଅଛନ୍ତି। ଏ ଯେଉଁ ସ୍ଥାନ ରହିଛି, ସେଠି ସେ ସେଲ୍ଫି ନେଉଥିବା ସମୟରେ ଦୁର୍ଘଟଣା ଘଟିଛି।